Hello friends, good evening everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ତ ଅଲରେଡ଼ି ଜାନିଯିବେ ନ, ମତେ କହିବାର କେ ହିଁ ନା ପଡ଼େ। ଫ୍ରେଣ୍ଡସ୍, ଆମର ଗାଁ ବଡ଼କଲେ ପାଖେ ଅଛି ପଣ୍ଡକିଟାଲ। ମୁଇଁ ପ୍ରାୟ ଦିନ ଯେଭେ ହେନ୍ତା କିଛି ହେସି, ମୁଇଁ ପଣ୍ଡକିଟାଲ ପଣ୍ଡକିଟାଲ ବୋଲିକିରି କହେସି। ଆପଣ ସମସ୍ତେ ଶୁଣିଛନ୍, ଜାନିଛନ୍। ଆମର ଯେବେ ବାହାରକେ ଯିବାର ଥିସି ତ ପଣ୍ଡକିଟାଲ କିନି ଫ୍ରେଣ୍ଡସ୍ ମନ୍ଦିର ପ୍ରତିଷ୍ଠା ହଉଛେ, ତ ଆମେ ଏଟା ବାହାରଲୁ ନ ଯିବାର ଲାଗି। ମୁଇଁ, ମୋର ହଜବେଣ୍ଡ ଆଉ ମୋର ସୁନା ପୁଅ, ଆମେ ସମସ୍ତେ ମିଶିକିରି ଯିମୁ। ତ ଆପଣମାନେ ତ ସମସ୍ତେ ଜାଣିଛନ୍, ମୁଇଁ ଯେନ୍ ଜାଗାକେ ବି ଯାଏସି, ଜାଣା ବି କରସି, ଆପଣଙ୍କୁ ସାଙ୍ଗେ ନେଇକିରି ଯାଏସି। ଆଉ ଏତେ ସୁନ୍ଦର, ଏତେ ପବିତ୍ର ଜାଗାକେ ମୁଇଁ ଯାଉଛେଁ ଆଜକା, ତ ଆପଣଙ୍କୁ ସମସ୍ତଙ୍କୁ ସାଙ୍ଗେ ନେଇକିରି ନେଇ ହିଁ ଯିମି କେଁ? ତ ଚାଲୁନ୍ ଫିର୍ ଆମେ ସମସ୍ତେ ମିଶିକିରି ଯିମା ପଣ୍ଡକିଟାଲ ଆଉ ଦେଖମା ସେଠାନେ କେନ୍ତିକିରି ମନ୍ଦିର ପ୍ରତିଷ୍ଠା କରୁଛନ୍, କେନ୍ତିକିରି ମନ୍ଦିର ବନା ହେଇଛି ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆମେ ସମସ୍ତେ ମିଶିକି ଯିମା ପଣ୍ଡକିଟାଲ।
ହ୍ୟାଲୋ, ହ୍ୟାଲୋ।
ଆମର ଗ୍ରାମର ମଙ୍ଗଳ ପାଇଁ, ଅଞ୍ଚଳବାସୀଙ୍କର ମଙ୍ଗଳ ପାଇଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ, ଯେତେ ମା ଭଉଣୀ ଆଜ୍ଞା ସମସ୍ତଙ୍କୁ କରୁଅଛି।
ହ୍ୟାଲୋ।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ଏଇଟା ପହଞ୍ଚି ଗଲୁନ ମନ୍ଦିରକେ। ଆଉ ପଣ୍ଡଙ୍କିଟାଲ ଗାଁ ଭିତରେ ହିଁ ମନ୍ଦିରଟା କରାହେଇଛି। ଆଉ ତ ଆମେ ଦେଖୁନ୍ ଆସିଲୁନ। ତ ଆପଣମାନେ ସମସ୍ତେ ଆସୁନ୍, ଆମେ ସମସ୍ତେ ମିଶିକିରି ଯିମା ମନ୍ଦିର ଭିତରକେ ଓ ଭଗବାନଙ୍କୁ ନମସ୍କାର କର୍ମା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମକୁ ମାକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ ଦେଖୁନ୍, ମନ୍ଦିରଟା କେତେ ସୁନ୍ଦର ଲାଗୁଛି ଯେ, ଛୋଟଟେ ବାକି ବହୁତ ହି ପସନ୍ଦ ଆଉ ସୁନ୍ଦର ଦିଶୁଛେ। ଏଇଟା ଗାଁ ଭିତରେ ହିଁ ଅଛି ମନ୍ଦିରଟା। ତ ଚାଲୁନ୍ ଫିର୍ ଯିମା ଭିତରକେ ଆଉ ଦେଖମା ଭିତରେ କେନ୍ତା ହେଇଛି ଯେ।
ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନୋ ହରିଃ। ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ। ସ୍ୱସ୍ତି ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ॐ ପୟଃ ପୃଥିବ୍ୟାं ପୟ ଓଷଧୀଷୁ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧାଃ ପୟସ୍ୱତୀଃ ପ୍ରଦେଶः ସର୍ବବୈହମ୍। ॐ ବିଷ୍ଣୋରସि ବିଷ୍ଣୋଃ ବିଷ୍ଣୋ ବିଷ୍ଣୁ ଦେବୋऽସि ବୈଷ୍ଣବୋऽସि ବିଶ୍ୱକର୍ମା। ॐ ଅଗ୍ନିଦେବତା ବାୟୁଦେବତା ସୂର୍ଯ୍ୟଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ବିଦ୍ୟା ଦେବତା।
ଫ୍ରେଣ୍ଡସ୍, ଇଟା ଆମେ ମନ୍ଦିର ଦେଖିକିରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରିକିରି ତାଙ୍କର ଆଶୀର୍ବାଦ ନେଇକିରି ଆମେ ଏଇଟା ଫେନ୍ ବାହାରି ପଡ଼ଲୁନ ଆମର୍ ମଣ୍ଡପ ନିକେ, ଯେନ୍ଠାନେ କି ନାମଯଜ୍ଞ କରାହଉଛେ। ଆଉ ଫ୍ରେଣ୍ଡସ୍, ଆମର୍ ଆସବାଟା ଟିକେ ଲେଟ୍ ହେଇଗଲା, ତ ସେଥିର୍ଲାଗି ନାମଯଜ୍ଞ ବଢ଼ି ଯାଇଥିଲାନ। ଫିର୍ ବି ଆମେ ଏତେ ସୁନ୍ଦର ପବିତ୍ର ଜାଗାକେ ଆସିକିରି ଭଗବାନ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ନାମ ଧରୁଛନ୍ ଶୁନିକରି, ଏତେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହଉଛେ, ଏତେ ସୁନ୍ଦର ପବିତ୍ର ଜାଗାକେ ଆସିକିରି ବହୁତ ଖୁସି। ଆଉ ଏଇଟା ଆମେ ବାହାରଲୁନ ଅନ୍ନପ୍ରସାଦ ପାଇବାର୍ ଲାଗି। ମଣ୍ଡପ ପାଖେ ହିଁ ଅନ୍ନପ୍ରସାଦର ସବୁ ସୁବିଧା କରାହେଇଛି। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆସୁନ୍, ଆମେ ସମସ୍ତେ ମିଶିକି ଯିମା ଆଉ ଅନ୍ନପ୍ରସାଦ ଟିକେ ପାଇମା। ଭଗବାନଙ୍କର ଆଶୀର୍ବାଦ ଆମକୁ ସମସ୍ତଙ୍କୁ ମିଲବା। ହେନ୍ତା ଏ, କର୍ମା, କର୍ମା।
କୀର୍ତ୍ତନ କେହେନ ନୁହେଁ ବଡ଼େ ସାର ନେ। ଆରେ, ଇ କଲସ ମାନେ ବାହାରି ଗଲେ ନାମ ରଟା।
ପାରୁଥିବେ, ଏଠାନେ ଅନ୍ନପ୍ରସାଦର ସବୁ କିଛି ସୁବିଧା ହେଇଛି। ଆଉ ପ୍ରସାଦରେ ରହିଛି ଅରୁଆ ଭାତ, ତାର ସାଙ୍ଗେ ଡାଲମା, ଆଉ ଏଇଟା ଆମ୍ବିଲ ଖଟା। ବହୁତ ଭଲ ଲାଗୁଥିଲା ଫ୍ରେଣ୍ଡସ୍। ଆଉ ପ୍ରସାଦର ଗୋଟେ ଅଲଗା ହିଁ ଥିସି, ସେଥିରେ ଭଗବାନଙ୍କର ଆଶୀର୍ବାଦ ଥିସି। ଆଉ ପ୍ରସାଦ ବହୁତ ଭଲ ଲାଗ୍ସି ଖାଇବାର୍ ଲାଗି। ଆଉ ମନ୍ଦିର ପ୍ରତିଷ୍ଠା ଦେଖି ଆସିବ, ପ୍ରସାଦ ହିଁ ନାଇଁ ପାଇବ ତ ସେଥିର୍ କିଛି ପୁଣ୍ୟ ନଥାଏ। ତ ଆମେ ଆଇଛୁଁ ଭଗବାନଙ୍କର ଭୋଗ ଟିକେ ଖାଇବାର୍ ଲାଗି। ଆଉ ଦେଖୁନ୍, ସବୁ ଭକ୍ତମାନେ ବି ଆସୁଛନ୍ ଜାଗାକେ ପ୍ରସାଦ ପାଇବାର୍ ଲାଗି। ବହୁତ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍ ଏ ଜାଗାରେ। ଦେଖୁନ୍, ସମସ୍ତେ ଏଇଟା ପ୍ରସାଦ ପାଉଛନ୍ ଆଉ ଭଗବାନଙ୍କର ଆଶୀର୍ବାଦ ଥିସି ଏଥିରେ। ଆଉ ମନ୍ଦିର ପ୍ରତିଷ୍ଠା ଭଳିଆ ପୁଣ୍ୟ ଜାଗା ତ ଆଉ ନାଇଁନ। ଇ ଜାଗାରେ ସବୁ ଦେବାଦେବୀଙ୍କର ବାସ ଥିସି। ବେଶୀ ଟାଇମ୍ ନାଇଁ ରହିଲେ ବି ପାହା ଟିକେ ହିଁ ଦେଇକିରି ଆସବାର୍ କଥା ଆଉ ସେଠାନେ ପ୍ରସାଦ ଟିକେ ପାଇବାର୍ କଥା। ତ ସମସ୍ତେ ଏଇଟା ଦେଖୁନ୍, ଆଇସଛନ୍ ଏ ଜାଗାକେ ପ୍ରସାଦ ପାଇବାର୍ ଲାଗି। ଆଉ ଏଇଟା ଆମେ ବି ଆଇଛୁଁ ପ୍ରସାଦ ଖାଇବାର୍ ଲାଗି। ବାବୁ ଆମର ଫ୍ରେଣ୍ଡସ୍ ବହୁତ ହି ଖୁସ୍ ହେଉଥିଲା। ଆଉ ଏଇଟା ଦେଖୁନ୍, ଆମେ ପ୍ରସାଦ ପାଇକିରି ଆସିଗଲୁନ ମଣ୍ଡପ ନିକେ। ଏଠାନେ ଇହାଚିନି ବୈଠକି ପ୍ରୋଗ୍ରାମ ଅଛି। ବାକି ଆମେ ତ ଫ୍ରେଣ୍ଡସ୍ ବେଶୀ ଟାଇମ୍ ନାଇଁ ରହୁଁ, ଫିର୍ ବି ଯେତ୍କି ହେଇପାରବା ଆପଣଙ୍କ ସାଙ୍ଗେ ମୁଇଁ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇକିରି ସେୟାର କରମି। ଆଉ ଏଠାନେ ଦେଖୁନ୍, ଆମେ ଦୁଇ ମା ପୁଅ କଥା ହଉଥିଲୁ ଆଉ କାକା ଆସିଲେ, କାକା ଘରେ ବି ଦେଖେଇଛନ୍। ତ ଆମେ ଏଇଟା କଥା ହଉଥିଲୁ, ମୁଇଁ କହୁଥିଲି କି କାକା ମୋର୍ ଝିଅ ନା ଆସିଗା ବୋଲିକିରି। ତ ଝିଅ ଆସିଛନ୍, ନାନୀ ବି ଆସିଛନ୍, କାକାଙ୍କର ମା। ତ ସମସ୍ତେ ଆସିଛନ୍, ବହୁତ ଲୋକର୍ ସାଙ୍ଗେ ଭେଟ୍ ଘାଟ ବି ହେଲୁଁ। ଆଉ ବହୁତ ମୋର୍ ସବସ୍କ୍ରାଇବର୍ ମାନେ ବି ମୋର୍ ସାଙ୍ଗେ ଭେଟ୍ ପଡ଼ଲେ, ଯେନ୍ମାନେ କି ଆମର୍ ବ୍ଲଗିଂ ଦେଖସନ୍। ଆଉ ଏଇଟା ଦେଖୁନ୍, ଝିଅ ଘରେ ବି ଆସିଗଲେନ। ଆଉ ଏଇଟା ତାକର୍ କୁନି ନିନି ଗୁଟେ, ଆଉ ଏଇଟା ହଉଛନ୍ ନାନୀ, ମୋର୍ ପାଖେ ଅଛନ୍ ନାନୀ, ଆଉ ସେ ସାଇଡ଼୍ରେ କଥା ହଉଛନ୍ ଯେନ୍ ମୋର୍ ଝିଅ। ଆଉ ଦେଖୁନ୍, ତାକର୍ କୁନି ନିନି ଗୁଟେ, ଆଉ କେତେ କ୍ୟୁଟ୍ ସୁଇଟ୍ ଟେ ନିନି। ଆଉ ଏଇଟା ଆପଣଙ୍କୁ ସମସ୍ତଙ୍କୁ ହାଏ କରୁଥିଲେ। ତ ଆମେ ସମସ୍ତେ ଗୋଟେ ଜାଗାରେ ଭେଟ ପଡ଼ିକିରି କଥାବାର୍ତ୍ତା ହେଲୁଁ, ଟିକେ ଟାଇମ୍ ରହିଲୁ। ଝିଅ ଘରେ ଇହାଚିନି ଆସୁଛନ୍, ତ ସେମାନେ ପ୍ରସାଦ ନାଇଁ ପାଇବାର୍ ତାଲି ପ୍ରସାଦ ପାଇଯିବେ। ଆଉ ଦେଖୁନ୍, ନାନୀ କେତେ ଭଲ୍ ପାଏସନ୍ ଆମର୍ ବାବୁକେ। ତ ଏଇଟା କିନି ଫ୍ରେଣ୍ଡସ୍, ଆମେ ଟିକେ ଟାଇମ୍ ରହିଲୁ, ଏଠାନେ ବୈଠକି ପ୍ରୋଗ୍ରାମ କରାହଉଛେ। ତାପରେ ଆମେ ଯିମା ଆମର୍ ମୀନା ବଜାର, ଯେଠାନେ କି ସବୁ କିଛି ଖାଇବାର୍ ପିଇବାର୍ ସୁବିଧା ଅଛି। ଛୋଟ ଛୋଟ ଛୁଆଙ୍କର୍ ଲାଗି ବହୁତ କିଛି ସାମାନ ଆସିଛି ମୀନା ବଜାରରେ। ତ ଚାଲୁନ୍ ଫିର୍ ମୀନା ବଜାରକେ ବି ଟିକେ ବୁଲିକିରି ଆସ୍ମା, ଆଉ ତାପରେ ଫିର୍ ଘରକେ ପଲାମା। ଆମେ ବେଶୀ ଟାଇମ୍ ନାଇଁ ରହି, ଫିର୍ ବି ଯେତ୍କି ଟାଇମ୍ ରହିଛୁଁ, ଆପଣଙ୍କ ସାଙ୍ଗେ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇକିରି ସେୟାର କରିଛେ। କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ। ଆଇସ୍କ୍ରିମ୍ କାଣା ଖାମା କେ? ନାଇଁ, ଭିଡ଼ିଓ।
ଆସ, ଆସ। ବେଶୀ ପିଲାମାନେ ଜଲ୍ଦି ଆସ, ଆଗକୁ ବସ। ଲୋକମାନେ ଟିକେ ହରବରରେ ରହିକି ବସ।
କେତେ ଟଙ୍କା? 20 ଟଙ୍କା। 20 ଟଙ୍କା। ରହ, ରହ, ତୁଇ କାଇଁ ଯାଉଛୁ?
ଆରେ ବାବୁ, ଆରେ। ବସବୁ କେନ? କେତେ ବେଲା ବେଟା? ଆର୍ ବାବୁ ଧରିଛି। କହୁଛନ୍ ତ।
ଫ୍ରେଣ୍ଡସ୍, ଇଟା ଆମେ ବାହାରି ପଡ଼ଲୁନ ଘରକେ ଯିବାର୍ ଲାଗି। ଆଉ ଗରମ ତ ବହୁତ ଟେ ହଉଛେ, ତ ସେଥିର୍ଲାଗି ଆମେ ବେଶୀ ଟାଇମ୍ ନାଇଁ ରହି, କାହିଁକି ନା ଛୋଟ ଛୁଆ ଆନିଛୁ ସାଙ୍ଗେ, ତ ସେଥିର୍ଲାଗି ବେଶୀ ଟାଇମ୍ ଆମେ ନାଇଁ ରହିନ। ବାକି ମୋର୍ ପକ୍ଷେ ଯେତ୍କି ପାରଲା ସମ୍ଭବ ଆପଣଙ୍କ ସାଙ୍ଗେ ଆମେ ଛୋଟ ଛୋଟ କ୍ଲିପ୍ ନେଇକିରି ସେୟାର କଲି। କେନ୍ତା ଲାଗଲା ଆପଣଙ୍କୁ ସମସ୍ତଙ୍କୁ ମନ୍ଦିର ପ୍ରତିଷ୍ଠା, ନିହାତି ଭାବେ ଲେଖିକିରି କହିବେ। ଆଉ ଯଦି ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଯାଇକି ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିନେବେ, ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲନ୍ ଫିର୍ ରହେମା, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଦେଖି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।